ଆଜି ବିଜେଡିର ଜନସଂପର୍କ ଅଭିଯାନର ପ୍ରଥମ ପର୍ଯ୍ୟାୟ ସରୁଛି। ଏକାମ୍ର ଭୁବନେଶ୍ୱରରୁ ବିଜେଡିର ଜନସଂପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏବେ ସାରା ରାଜ୍ୟରେ ବିଜେଡିର ପଦଯାତ୍ରା ସଫଳତାର ସହିତ ଚାଲୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏଥିରେ ଅଧିକରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି ଭଳି ବିଭିନ୍ନ କ୍ଷେତ୍ରରେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ଏହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଲୋକେ ନିଜ ଆଡୁ ପଦଯାତ୍ରାରେ ସାମିଲ ହୋଇଛନ୍ତି ବୋଲି ବିଜେଡି କହିଛି। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସଂପର୍କ ପଦଯାତ୍ରା ଅକ୍ଟୋବର 21ରୁ 30 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରାଯିବ। ଗତଥର 1 କୋଟି ସଦସ୍ୟ ହୋଇଥିଲେ, ଏଥର ତାଠାରୁ ଅଧିକ ସଦସ୍ୟ ସଂଗ୍ରହ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯେତେବେଳେ ଏ ପଦଯାତ୍ରା ଆରମ୍ଭ କରାଯାଇଛି ବିଜୁ ଜନତା ଦଳ ତରଫରୁ, ଲୋକମାନେ ସ୍ୱତଃ ଏଇ ଯେଉଁ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଉଛନ୍ତି। ସେକେଣ୍ଡ ଫେଜ୍ଟି ଆମର ଆରମ୍ଭ ହେବ 21 ତାରିଖରୁ 30 ପର୍ଯ୍ୟନ୍ତ। ଏଇ ମଝିରେ ଗୋପବନ୍ଧୁ ଜୟନ୍ତୀ ଠାରୁ ଆମର 9 ତାରିଖ ଦିନଠାରୁ ଆରମ୍ଭ ହେବ ମେମ୍ବରସିପ୍ ଡ୍ରାଇଭ୍। ମେମ୍ବରସିପ୍ ଯେମିତି ଆପଣ ଜାଣିଛନ୍ତି, ଆମର 4 ଲକ୍ଷ ଆକ୍ଟିଭ ମେମ୍ବର। ଲାଷ୍ଟ ଥର ଯେଉଁ କାଉଣ୍ଟ ଥିଲା ଆମର ପ୍ରାୟ 4 କୋଟି, ଆମର ପ୍ରାୟ କୋଟିଏ ମେମ୍ବର ଆମର ଥିଲେ। ଆମେ ଆଶା କରୁଛୁ ଏଥରକ ଆହୁରି ସେ ମେମ୍ବରସିପ୍ ବଢ଼ିବ।